ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 19 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଡେପୁଟି କଲେକ୍ଟର କମଳକାନ୍ତ ପଣ୍ଡାଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ବନ୍ଦ କରାଯାଉ, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ବୃଦ୍ଧି କରାଯାଉ, ସମସ୍ତଙ୍କୁ ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଉ, ସରକାରୀ ମାଲିକାନାରେ ଥିବା ଶିଳ୍ପ ସଂସ୍ଥା ସେବାର ଘରୋଇକରଣ ବନ୍ଦ କରାଯାଉ, ଚାଷୀଙ୍କ ଋଣ ଛାଡ଼ କରାଯାଉ, ମନରେଗାରେ ଶ୍ରମିକଙ୍କ ଦୈନିକ ମଜୁରୀ 600 ଟଙ୍କାକୁ ଓ ବାର୍ଷିକ କାର୍ଯ୍ୟ ଦିବସ ସଂଖ୍ୟାକୁ 200 ଦିନ ବୃଦ୍ଧି କରାଯାଉ, ଦିଲ୍ଲୀରେ କୃଷକ ଆନ୍ଦୋଳନ ସ୍ଥଗିତ ରଖିବା ସମୟରେ କେନ୍ଦ୍ର ସରକାର ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରାଯାଉ। ଏହିଭଳି 19 ଦଫା ଦାବି ରହିଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ କ୍ଷେତ ମଜଦୁର ୟୁନିୟନର ଓଡ଼ିଶା ରାଜ୍ୟ ସଭାପତି ଜେନା ସୁଭାଷ ଚନ୍ଦ୍ର ରାଓ, ଓଡ଼ିଶା କୃଷକ ସଭାର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଦଣ୍ଡପାଣି ରଇତଙ୍କ ସମେତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତାମାନେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ
କଣ କହିବେ ଆଜି?
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହୋଇଛି, ଆ ଉପରେ କ'ଣ?
ସାର୍, ଆଜିର ଦିନ ସର୍ବଭାରତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି। କାରଣ ଏ ଦିନରେ ଗତ ଦିଲ୍ଲୀ ସୀମାନ୍ତରେ ବିଭିନ୍ନ ରାଜ୍ୟରେ କୃଷକମାନଙ୍କର ଲଢ଼ାଇକୁ ହାସଲ କରିବା ପାଇଁ ଏ ଦିନରେ ସେମାନେ ଆନ୍ଦୋଳନ ଖୋଲିଲେ। ଠିକ୍ ସେଦିନ ଏପରି ଦିନ ଆମେ ସମସ୍ତେ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା ଦେଇଛି। ଆମର ଗଜପତି ଜିଲ୍ଲାର ବିଭିନ୍ନ ସଂଗଠନ, ଶ୍ରମିକ ଆଉ ବିଭିନ୍ନ ଗଣସଂଗଠନ ଏକଜୁଟ ହେଇକିରି ଆଜି ଆମର ଯେଉଁ କୃଷକ ସଂଗଠନ ସପୋର୍ଟରେ ଆମେ ଏଥିରେ ଗୋଟେ ରାଲି ମାଧ୍ୟମରେ କଲେକ୍ଟରଙ୍କୁ ଗୋଟେ ସ୍ମାରକ ପତ୍ର ଦେବୁ। ଏଇ ସ୍ମାରକ ରାଷ୍ଟ୍ରପତିକୁ ଆମେ ଉଦ୍ଦେଶ୍ୟରେ ଦେବୁ। ଆଉ 1ରୁ 19 ପର୍ଯ୍ୟନ୍ତ ଗୋଟେ ବୋଲେ ଦାବି ଆମେ ଦେବାକୁ ଆମେ ଆସିଛୁ। ବର୍ତ୍ତମାନ କୃଷକମାନଙ୍କର ଯେଉଁ MSP, ମୁଖ୍ୟତଃ ଦାବି MSP guarantee କରିବା ପାଇଁ, ଆଉ ଯେଉଁ ଶ୍ରମିକ ଯେଉଁ ବିରୋଧୀ ନୀତି ମୋଦି ସରକାର ଆଣିଛନ୍ତି, ସାରି ଶ୍ରମକୁ ବାତିଲ କରିବା ପାଇଁ, ଆଉ ବିଭିନ୍ନ ଏମିତି ନ୍ୟାୟ ସଂଗଠନ ଦାବି ନେଇକରି ଆମେ ଗୋଟେ ସ୍ମାରକ ପତ୍ର ଦେବା ପାଇଁ ଆସୁଛୁ ସାର୍।
ଇଏ ହେଉଛି ଗୋଟେ ଆରମ୍ଭ କରିବି ନା, ଜନା ସୁଭାଷ ଚନ୍ଦ୍ର ରାଓ, ଭାରତୀୟ କ୍ଷେତ ମଜଦୁର ୟୁନିୟନର ଓଡ଼ିଶା ରାଜ୍ୟ ସଭାପତି ଏବଂ ଆମର ବନ୍ଧୁ ହେଉଛନ୍ତି CPMର ନେତା ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର CPMର ଗଣସଂଗଠନର ନେତା। ହେଲେ ବର୍ତ୍ତମାନ ଭାରତବର୍ଷରେ ଯେଉଁ ଚାଲିଥିଲା ଆନ୍ଦୋଳନ, ଐତିହାସିକ ଆନ୍ଦୋଳନ, ସେ ଐତିହାସିକ ଆନ୍ଦୋଳନକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପ୍ରଭାବରେ ଆନ୍ଦୋଳନ ଫଳରେ ସବୁ ସଫଳ ହେଲା। ସରକାର ମାନିଲେ, ମାନିକିରି ପ୍ରତିଶ୍ରୁତି ଦେଲେ ଯେ ସବୁ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବୁ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ 50% ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ଯେଉଁଟା କରିନାହାନ୍ତି, କରିବା ପାଇଁ ଆଜି ଆନ୍ଦୋଳନ ଚାଲିଛି। ତାପରେ କୃଷି ଶ୍ରମିକମାନଙ୍କ ଲାଭଜନକ ଦର ଏବଂ ମୁଖ୍ୟରେ ହେଉଛି ଇଏ ଋଣ ଛାଡ଼ କରିବା, ଚାଷୀମାନଙ୍କ ଋଣ ଛାଡ଼ କରିବା, ଚାଷୀମାନଙ୍କର ଫସଲର ଲାଭଜନକ ଦର ଦେବା, ଏସବୁ ଯାକ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବା ପାଇଁ, କିନ୍ତୁ ପ୍ରତିଶ୍ରୁତି ପାଳନ ହେଲା ନାହିଁ। ଏବଂ ସେଇଥିପାଇଁ ଆଜି ସାରା ଭାରତବର୍ଷରେ ଆଜିକାର 26 ତାରିଖ ଦିନ ସବୁଠି ପ୍ରବଳ ଆନ୍ଦୋଳନ ଚାଲିଛି। ଭବିଷ୍ୟତରେ ଯଦି ଏଗୁଡ଼ା କାର୍ଯ୍ୟକାରୀ ନ ହେବ, ଆନ୍ଦୋଳନ ଜୋରଦାର ହେବ, ଆବଶ୍ୟକ ହେଲେ ଭାରତ ବନ୍ଦ ମଧ୍ୟ ଡାକରା ଦିଆହେବ। ଏଇସବୁ ନେଇକରି ଆମର ଆଜି ବିକ୍ଷୋଭ ଚାଲିଛି। ବଡ଼ ଖୁସିର କଥା, 6ଟି ରାଜନୈତିକ ଦଳ, ଗଣସଂଗଠନ ଆଜି ଯେଉଁ ପ୍ରକାର ଆସିଛନ୍ତି, ଏଇଟା ଐତିହାସିକ ରାଲି ବୋଲି କହିଲେ ଚଳେ। ଐତିହାସିକ ବିକ୍ଷୋଭ ଗଜପତିରେ ଏଇଟା ସଫଳ ହେବ। ଭବିଷ୍ୟତରେ ଗଜପତିରେ ମଧ୍ୟ ଏଇଭଳି ଆନ୍ଦୋଳନ ତେଜିବ। ଆମେ ନିଶ୍ଚିତ ଭାବରେ ଏଇଟା ସଫଳ କରିବା ପାଇଁ ଉଦ୍ୟମ କରିବୁ। ଭାରତବର୍ଷରେ ଯେଉଁ ଆନ୍ଦୋଳନ ଡାକରା ହେବ, ସେତେବେଳେ ଆମେ ଜୋରଦାର ସେଥିରେ ସାମିଲ ହେବୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।